ଜୟ ଶିବ ଶମ୍ଭୁ। ସାଧାରଣ ଲୋକେ ଭାବିପାରିବେ ନାହିଁ, କିନ୍ତୁ ଏହି ଅଘୋରୀ ସନ୍ନ୍ୟାସୀମାନେ ଈଶ୍ୱରଙ୍କୁ ପାଇବା ପାଇଁ ଯେପରି ସାକ୍ରିଫାଇସ୍ କରନ୍ତି, ତାହା ଶୁଣିଲେ ତୁମେ ଆବାକ ହୋଇଯିବ। ଏମିତି ସାଧନା ଯାହା ସାଧାରଣ ଲୋକଙ୍କୁ ସ୍ୱପ୍ନରେ ମଧ୍ୟ ଭାବିବାକୁ ଭୟ ଲାଗେ, କିନ୍ତୁ ଅଘୋରୀମାନେ ପ୍ରତିଦିନ କରନ୍ତି। ମାନବୀୟ ସୀମାକୁ ଛାଡ଼ି ଅଘୋରୀ ସନ୍ନ୍ୟାସୀମାନେ ଯେପରି ପଥ ଚୟନ କରନ୍ତି, ସେଇଟା ଆଶ୍ଚର୍ଯ୍ୟଠାରୁ କମ୍ ନୁହଁ। ଏକ ଯାତ୍ରା ଯାହା କରିବାକୁ ବହୁତ କମ୍ ଲୋକ ସାହସ କରନ୍ତି। ଭାରତର ବିଶାଳ ଆଧ୍ୟାତ୍ମିକ ଦୃଶ୍ୟପଟରେ ଅନେକ ପଥ ମୁକ୍ତି, ଜ୍ଞାନ ଏବଂ ଆନ୍ତରିକ ଶାନ୍ତିର ପ୍ରତିଶ୍ରୁତି ଦିଅନ୍ତି। କେତେକ ଭକ୍ତି, ଅନ୍ୟମାନେ ଜ୍ଞାନ ଏବଂ ଆଉ କିଛି ଶୃଙ୍ଖଳିତ କାର୍ଯ୍ୟର ସମର୍ଥନ କରନ୍ତି। କିନ୍ତୁ ଏଗୁଡ଼ିକ ମଧ୍ୟରୁ ଗୋଟିଏ ପଥ ପୃଥକ ଭାବରେ ଠିଆ ହୁଏ, ଏହାର ଲୋକପ୍ରିୟତା ପାଇଁ ନୁହେଁ, ବରଂ ଏହାର ତୀବ୍ରତା, ରହସ୍ୟ ଏବଂ ଭୟଙ୍କର ସୌନ୍ଦର୍ଯ୍ୟ ପାଇଁ। ଏହା ହେଉଛି ଅଘୋର ସାଧନାର ପଥ। ପ୍ରାୟତଃ ଭୁଲ ବୁଝାଯାଏ, ନିଷେଧରେ ଆଚ୍ଛାଦିତ ଏବଂ ଅଭିଜ୍ଞ ଅଭ୍ୟାସକାରୀମାନଙ୍କ ଦ୍ୱାରା ଭୟଭୀତ। ଅଘୋର ସାଧନା ହୁଏତ ହିନ୍ଦୁ ପରମ୍ପରାରେ ଜଣାଶୁଣା ଆଧ୍ୟାତ୍ମିକ ଶୃଙ୍ଖଳାର ସବୁଠାରୁ ଚରମ ରୂପ। ଏହା କେବଳ ଏକ ଆଧ୍ୟାତ୍ମିକ ଅଭ୍ୟାସ ନୁହେଁ, ଏହା ଆତ୍ମାର ସମ୍ପୂର୍ଣ୍ଣ ବିଲୋପ। ଏହି ଭିଡ଼ିଓରେ ଆମେ ଗଭୀର ଭାବରେ ଜାଣିବାକୁ ପାଇବା ଯେ ଅଘୋର ସାଧନା ଆଧ୍ୟାତ୍ମିକତାର ସବୁଠାରୁ କଠିନ ପଥ କ'ଣ କରିଥାଏ। ଏହାର ଭୟଙ୍କର ରୀତିନୀତିରୁ ଏହାର ଗଭୀର ମନସ୍ତାତ୍ତ୍ୱିକ ପରିବର୍ତ୍ତନ ପର୍ଯ୍ୟନ୍ତ ଆମେ ଏକ ପଥ ଉନ୍ମୋଚନ କରିବୁ, ଯାହା କେବଳ ଈଶ୍ୱରଙ୍କୁ ଖୋଜେ ନାହିଁ, ବରଂ ସମାଜ ଆମକୁ ଯାହା ଏଡ଼ାଇବାକୁ ଶିଖାଏ ତାହା ସହିତ ଏକ ହେବାକୁ ସାହସ କରେ। ଅଘୋର ସାଧନା କ'ଣ? ସଂସ୍କୃତ ଶବ୍ଦ ଅଘୋରରୁ ଉତ୍ପନ୍ନ, ଯାହାର ଅର୍ଥ ହେଉଛି ଭୟଙ୍କର ନୁହେଁ କିମ୍ବା ଭୟର ବାହାରେ। ଅଘୋର ହେଉଛି ଏକ ଆଧ୍ୟାତ୍ମିକ ପଥ ଯାହା ସମସ୍ତ ଜିନିଷରେ ଦିବ୍ୟତା ଖୋଜେ, ଏପରିକି ଯାହାକୁ ଅଶୁଦ୍ଧ, ଘୃଣ୍ୟ କିମ୍ବା ଭୟଙ୍କର ବୋଲି ବିବେଚନା କରାଯାଏ। ଅଘୋରମାନେ ହେଉଛନ୍ତି ସାଧକ। ଯେଉଁମାନେ ଏହି ପଥ ଅନୁସରଣ କରନ୍ତି, ସେମାନେ ଦୈତ୍ୟତାକୁ ଅତିକ୍ରମ କରିବାକୁ ଲକ୍ଷ୍ୟ ରଖନ୍ତି। ଭଲ ଏବଂ ମନ୍ଦ, ଶୁଦ୍ଧ ଏବଂ ଅଶୁଦ୍ଧ, ସୌନ୍ଦର୍ଯ୍ୟ ଏବଂ କୁତ୍ସିତତା। ଜଣେ ଅଘୋରୀଙ୍କ ପାଇଁ ପରମେଶ୍ୱର ଶ୍ମଶାନ ଭୂମିରେ, ମଇଳାରେ, ମୃତ୍ୟୁରେ ଏବଂ ସମାଜର ପ୍ରତ୍ୟାଖ୍ୟାତ କୋଣରେ ବିଦ୍ୟମାନ। ଅଘୋର ସାଧନା କେବଳ ତପସ୍ୟା ନୁହେଁ, ଏହା ଜୀବନର ସେହି ଦିନଗୁଡ଼ିକରେ ନିମଜ୍ଜନ ଯେଉଁଠାରୁ ଅଧିକାଂଶ ଲୋକ ପଳାୟନ କରନ୍ତି। ଏହା ଅହଙ୍କାରକୁ ଚୂର୍ଣ୍ଣ କରିବା, ବିଚାରକୁ ଲୁପ୍ତ କରିବା ଏବଂ ଅସ୍ତିତ୍ୱର ସମ୍ପୂର୍ଣ୍ଣତାକୁ ଗ୍ରହଣ କରିବା ପାଇଁ ଡିଜାଇନ୍ କରାଯାଇଛି। ବିନା କୌଣସି ପାଇଁ ଶ୍ମଶାନ ଭୂମି ହେଉଛି ଏକ ଆଧ୍ୟାତ୍ମିକ ଶ୍ରେଣୀଗୃହ। ଅଘୋର ସାଧନାର ସବୁଠାରୁ ପ୍ରତୀକାତ୍ମକ ପ୍ରତୀକ ହେଉଛି ଶ୍ମଶାନ ଭୂମି। ଅଧିକାଂଶ ଆଧ୍ୟାତ୍ମିକ ସାଧକ ଜଙ୍ଗଲ କିମ୍ବା ମନ୍ଦିରରେ ନୀରବତା ଖୋଜୁଥିବା ବେଳେ ଅଘୋରୀ ଜଳୁଥିବା ମୃତଦେହ, ପାଉଁଶ ଏବଂ ମୃତ୍ୟୁର କଞ୍ଚା ଗନ୍ଧ ମଧ୍ୟରେ ଧ୍ୟାନ କରନ୍ତି। କାହିଁକି? କାହିଁକି ନା ମୃତ୍ୟୁ ହେଉଛି ସର୍ବୋତ୍ତମ ସମାନତା। ଏହା ସମସ୍ତ ପରିଚୟ, ଭାବନା ଏବଂ ଭ୍ରମକୁ ଦୂର କରିଦିଏ। ଏହି ପରିବେଶରେ ଜଣେ ଅଘୋରୀ ତାଙ୍କର ଗଭୀରତମ ଭୟର ସମ୍ମୁଖୀନ ହୁଏ। ଶ୍ମଶାନରେ ପ୍ରତ୍ୟେକ ରୀତି, ପ୍ରତ୍ୟେକ ନିଶ୍ୱାସ ହେଉଛି ଅନଶ୍ୱରତାର ସ୍ମରଣ। ମୃତ୍ୟୁ ସହିତ ଏହି ତୀବ୍ର ମୁକାବିଲା ହୃଦୟର ଦୁର୍ବଳତା ପାଇଁ ନୁହେଁ। ଏଠାରେ ସାଧକ ମନ୍ତ୍ର ଜପ କରନ୍ତି, ଧ୍ୟାନ କରନ୍ତି ଏବଂ ଏପରି ପୂଜା ପାଠ କରନ୍ତି ଯାହା ଅଧିକାଂଶ ଲୋକ ବୁଝିପାରନ୍ତି ନାହିଁ। ମୃତକଙ୍କୁ ଭୟ କରିବା ଉଚିତ ନୁହଁ, ସେମାନଙ୍କୁ ଦ୍ୱାର ଭାବରେ ଦେଖାଯାଏ। ଏମାନେ କିଛିଟା ନିଷେଧ ଭାଙ୍ଗନ୍ତି, ସମାଜର ନୈତିକତା ବାହାରେ। ଅଘୋର ସାଧନା ମନର ଅବସ୍ଥା ଭାଙ୍ଗିବା ପାଇଁ ଡିଜାଇନ୍ କରାଯାଇଛି। ଏହା ସମାଜ ଦ୍ୱାରା ସ୍ଥିର କରାଯାଇଥିବା ମାନଦଣ୍ଡ ଏବଂ ନିଷେଧକୁ ଜାଣିଶୁଣି ଚ୍ୟାଲେଞ୍ଜ କରେ। କିଛି ପୂଜା ପାଠ ସମୟରେ ମଣିଷ ମାଂସ ଖାଇବା ଠାରୁ ଆରମ୍ଭ କରି ଅସ୍ତ୍ର ଭାବରେ ଖପୁରୀ ବ୍ୟବହାର କରିବା ଏବଂ ଧ୍ୟାନ ସମୟରେ ଶବ ଉପରେ ବସିବା ପର୍ଯ୍ୟନ୍ତ, ଏହି କାର୍ଯ୍ୟଗୁଡ଼ିକ ଆଘାତ ଦେବା ପାଇଁ ଉଦ୍ଦିଷ୍ଟ ନୁହେଁ। ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଘୃଣା, ଭୟ ଏବଂ ପବିତ୍ରତାର ଧାରଣାକୁ ଲୁଚାଇବା। ଅଘୋରୀଙ୍କ ଦୃଷ୍ଟିରେ ସବୁକିଛି ପବିତ୍ର।
ଭଲ କିମ୍ବା ଖରାପର କୌଣସି କ୍ରମାନୁକ୍ରମ ନାହିଁ। ଏହି ମୌଳିକ ଅଦ୍ୱୈତତାକୁ ବୁଝିବା ଅଧିକାଂଶ ଲୋକଙ୍କ ମନ ପାଇଁ କଷ୍ଟକର। ଏହି ପଥକୁ ଏତେ କଷ୍ଟକର କରୁଥିବା ବିଷୟ କେବଳ ଶାରୀରିକ ପୂଜାପାଠ ନୁହେଁ, ବରଂ ସେମାନେ ଉତ୍ତେଜିତ କରୁଥିବା ଆଭ୍ୟନ୍ତରୀଣ ସଂଘର୍ଷ। ଆମ ମଧ୍ୟରୁ ଅଧିକାଂଶ ସଂସ୍କୃତି, ଧର୍ମ ଏବଂ ନୈତିକତାର ଦ୍ୱାରା ଆକୃତିପ୍ରାପ୍ତ ଆରମ୍ଭ କ୍ଷେତ୍ର ମଧ୍ୟରେ ରହୁଛୁ, କିନ୍ତୁ ଅଘୋର ସାଧନା ସେ କ୍ଷେତ୍ରଗୁଡ଼ିକୁ ଭାଙ୍ଗିଦିଏ। ଅଘୋରୀ ହେଉଛି ବିଚ୍ଛିନ୍ନତା ଏବଂ ମାନସିକ ଅଶାନ୍ତିର ପଥ। ସମ୍ପ୍ରଦାୟ ଏବଂ ସମର୍ଥନକୁ ଉତ୍ସାହିତ କରୁଥିବା ଅନେକ ଆଧ୍ୟାତ୍ମିକ ପଥ ପରି ନୁହେଁ, ଅଘୋରୀ ପଥ ଗଭୀର ଭାବରେ ଏକାକୀ। ସାଧକ ପ୍ରାୟତଃ ସମାଜ, ପରିବାର ଏବଂ ଅନ୍ୟାନ୍ୟ ଆଧ୍ୟାତ୍ମିକ ଅଭ୍ୟାସକାରୀଙ୍କଠାରୁ ନିଜକୁ ବିଚ୍ଛିନ୍ନ କରିଥାଏ। ଏହି ବିଚ୍ଛିନ୍ନତା କେବଳ ଶାରୀରିକ ନୁହେଁ, ଏହା ମାନସିକ ମଧ୍ୟ। ମନ ବିଦ୍ରୋହ କରିବାକୁ ଆରମ୍ଭ କରେ। ଏହି ପର୍ଯ୍ୟାୟରେ ଭ୍ରମ, ଅବସାଦ, କ୍ରୋଧ ଏବଂ ଅସ୍ତିତ୍ୱଗତ ଭୟ ସାଧାରଣ ଅଟେ। କୌଣସି ମାର୍ଗଦର୍ଶିକା ନାହିଁ, କୌଣସି ଚିକିତ୍ସକ ନାହିଁ, କେବଳ ସାଧକ, ତାଙ୍କର ମନ ଏବଂ ଦିବ୍ୟ ଅଛନ୍ତି। ଅନେକ ପଥ ପରିତ୍ୟାଗ କରନ୍ତି, କାରଣ ମାନସିକ କ୍ଷତି ଅତ୍ୟଧିକ ଥାଏ। କିନ୍ତୁ ଯେଉଁମାନେ ସହ୍ୟ କରନ୍ତି, ସେମାନଙ୍କ ପାଇଁ ଆଭ୍ୟନ୍ତରୀଣ ପରିବର୍ତ୍ତନ ସମ୍ପୂର୍ଣ୍ଣ। ସେମାନେ ଶରୀରରେ ନୁହେଁ, ବରଂ ଧାରଣାରେ ପୁନର୍ଜନ୍ମ ପାଆନ୍ତି। ପଳାୟନ ବିନା ଭୟର ସମ୍ମୁଖୀନ ହେବା ଅଘୋରୀମାନଙ୍କ ସାହସ। ଆମ ମଧ୍ୟରୁ ଅଧିକାଂଶ ଭୟରୁ ଦୌଡ଼ି ପଳାନ୍ତି। ଯାହା ଆମକୁ ବିରକ୍ତ କରେ, ତାହା ଆମେ ଏଡ଼ାଇ ଯାଉ, କିନ୍ତୁ ଅଘୋରୀ ତା ଆଡ଼କୁ ଦୌଡ଼ି ପଳାନ୍ତି। ଏହା ଏକ ଶବ ଉପରେ ଧ୍ୟାନ କରିବା, ଏକ ଖପୁରୀରୁ ମଦ୍ୟପାନ କରିବା କିମ୍ବା ତୀବ୍ର ଟ୍ରାନ୍ସ ଅବସ୍ଥାରେ ବ୍ୟକ୍ତିଗତ ରାକ୍ଷସମାନଙ୍କର ମୁକାବିଲା କରିବା ହେଉ, ଅଘୋରୀ ଯାହାକୁ ସବୁଠାରୁ ଅଧିକ ଭୟ କରେ, ତାହା ସିଧା ସେଠାକୁ ଯିବା ଶିଖେ। ଏହା ସାହସିକତା ନୁହେଁ, ଏହା କିମିଆ, ତାଙ୍କ ମନର ଦମ୍ଭ। ଭୟ ପାଖରୁ ଘୁଞ୍ଚିବାକୁ ମନା କରି ଅଘୋରୀ ଭୟକୁ ସ୍ୱାଧୀନତାରେ ପରିଣତ କରେ। କିନ୍ତୁ ପ୍ରକ୍ରିୟାଟି ଯନ୍ତ୍ରଣାଦାୟକ। ଏହା ଜୀବନ୍ତ ଜଳିବା ଏବଂ ତାପରେ। ଅଘୋରୀମାନେ ତାନ୍ତ୍ରିକ ରୀତିନୀତି ଏବଂ ପଦାର୍ଥର ବ୍ୟବହାର କ'ଣ କରିଥାନ୍ତି? ଅଘୋର ସାଧନାରେ ପ୍ରାୟତଃ ଶକ୍ତିଶାଳୀ ତାନ୍ତ୍ରିକ ରୀତିନୀତି ଅନ୍ତର୍ଭୁକ୍ତ, ଯେଉଁଥିରେ ନିଶାଦ୍ରବ୍ୟ, ଯୌନ ଶକ୍ତି ଏବଂ ଅତ୍ୟନ୍ତ ଶାରୀରିକ ଅଭ୍ୟାସ। ଏହି ରୀତିନୀତି ପ୍ରତୀକାତ୍ମକ ଏବଂ ଶକ୍ତିଶାଳୀ, ଯାହାର ଲକ୍ଷ୍ୟ ସୁପ୍ତ ଶକ୍ତିକୁ ଜାଗ୍ରତ କରିବା ଏବଂ ପୃଥକୀକରଣ ଭ୍ରମଣ ଭାଙ୍ଗିବା। କିନ୍ତୁ ସେଗୁଡ଼ିକ ବିପଦପୂର୍ଣ୍ଣ ମଧ୍ୟ। ଉପଯୁକ୍ତ ମାର୍ଗଦର୍ଶନ ବିନା ଜଣେ ନିଜର ମନ ହରାଇପାରେ, ନିଶାଗ୍ରସ୍ତ ହୋଇପାରେ କିମ୍ବା ଅହଙ୍କାର ଦ୍ୱାରା ଗ୍ରାସିତ ହୋଇପାରେ। ସେଥିପାଇଁ ଏହି ପଥରେ ପ୍ରକୃତ ଗୁରୁ ମିଳିବା ବିରଳ ଏବଂ ସେମାନେ ସତର୍କତାର ସହିତ ସେମାନଙ୍କର ଶିଷ୍ୟଙ୍କୁ ବାଛନ୍ତି। ଗୋଟିଏ ଭୁଲ ଆଧ୍ୟାତ୍ମିକ, ମାନସିକ କିମ୍ବା ଶାରୀରିକ ପତନ ମଧ୍ୟ ଆଣିପାରେ। ଅହଙ୍କାରର ମୃତ୍ୟୁ ଶେଷ ଯୁଦ୍ଧ ଅଘୋରୀମାନଙ୍କ ପାଇଁ। ଅଘୋର ସାଧନାର ସବୁଠାରୁ ବଡ଼ ଆହ୍ୱାନ ହେଉଛି ଅହଙ୍କାରର ମୃତ୍ୟୁ। ଆଧୁନିକ ଆଧ୍ୟାତ୍ମିକ ମଣ୍ଡଳରେ କୁହାଯାଉଥିବା ପ୍ରସାଧନିକ ଅହଙ୍କାର ମୃତ୍ୟୁ ନୁହେଁ, ବରଂ ପରିଚୟର ସମ୍ପୂର୍ଣ୍ଣ ବିଲୋପ। ଅଘୋରୀକୁ ସବୁକିଛି ତ୍ୟାଗ କରିବାକୁ ପଡ଼ିବ: ନାମ, ଗର୍ବ, ସ୍ଥିତି, ବିଶ୍ୱାସ ପ୍ରଣାଳୀ, ଏପରିକି ଜ୍ଞାନ ପ୍ରାପ୍ତିର ଇଚ୍ଛା ମଧ୍ୟ। ଏହି ଆତ୍ମସମର୍ପଣ କାବ୍ୟିକ ନୁହେଁ, ଏହା ନିଷ୍ଠୁର, ଏହା ବିନାଶକାରୀ ଅନୁଭବ ହୁଏ। କିନ୍ତୁ ସେହି ଶୂନ୍ୟ ସ୍ଥାନରେ କିଛି ଚମତ୍କାର ଘଟେ। ଏକ ବିଶାଳ ନୀରବତା, ଏକ ଉଜ୍ଜ୍ୱଳ ସଚେତନତାର ଉଦୟ ହୁଏ। ସାଧକ ଆଉ ବାହାରେ ଦିବ୍ୟାତ୍ମା ଦେଖେ ନାହିଁ, ସେ ଏହାକୁ ପ୍ରତ୍ୟେକ ଧୂଳିକଣା, ପ୍ରତ୍ୟେକ ଚିନ୍ତାଧାରାର ଝଲକ, ପ୍ରତ୍ୟେକ ଶବ ଏବଂ ପ୍ରତ୍ୟେକ କାଉରେ। ସମାଜର ବିଚାର ଏବଂ ବିଚ୍ଛିନ୍ନତା। ସବୁଠାରୁ ବଡ଼ ବାହ୍ୟ ଚ୍ୟାଲେଞ୍ଜ ହେଉଛି ସାମାଜିକ ପ୍ରତ୍ୟାଖ୍ୟାନ। ଅଘୋରୀମାନଙ୍କୁ ପ୍ରାୟତଃ ଭୟ କରାଯାଏ, ପରିହାସ କରାଯାଏ କିମ୍ବା ପାଗଳ ଭାବରେ ଦେଖାଯାଏ। ସେମାନଙ୍କର ରୂପ, ପାଉଁଶରେ ଦାଗଯୁକ୍ତ ଶରୀର, ଭୟଙ୍କର କେଶ ଏବଂ ଖପୁରୀ ବ୍ୟବହାର ଏହି ପୌରାଣିକ କାହାଣୀକୁ ଆହୁରି ବୃଦ୍ଧି କରେ। ଏହି ବିଚ୍ଛିନ୍ନତା ସାଧନାର ଏକ ଅଂଶ। ସାଧକକୁ ପ୍ରଶଂସା ଏବଂ ସମାଲୋଚନା ପ୍ରତି ପ୍ରତିରୋଧୀ ହେବାକୁ ପଡ଼ିବ। ସେ ବୈଧତା ଖୋଜିପାରିବେ ନାହିଁ। ସେ ଖ୍ୟାତି ପାଇଁ ନୁହେଁ, ବରଂ ସତ୍ୟ ପାଇଁ ଏକ ଏକାକୀ ପଥ ଚାଲନ୍ତି। ସମ୍ପତ୍ତିର ଆବଶ୍ୟକତାରୁ ବିଚ୍ଛିନ୍ନ ହେବା ହୁଏତ ଯେକୌଣସି ମଣିଷ ପାଇଁ ସବୁଠାରୁ କଷ୍ଟକର ଦିଗ ମଧ୍ୟରୁ ଗୋଟିଏ। ତଥାପି ଅଘୋରୀ ଏହାକୁ ଗ୍ରହଣ। ସେମାନଙ୍କର କରୁଣା ବୁଝିବା ଆମ ବାହାରେ। ଅଘୋରୀ ଅଭ୍ୟାସ ସହିତ ଜଡ଼ିତ ଅନ୍ଧକାର ସତ୍ତ୍ୱେ ପ୍ରକୃତ ଅଘୋରୀମାନେ ଗଭୀର ଭାବରେ କରୁଣାମୟ।
ନିଜ ଭିତରେ ନର୍କ ଦେଇ ଚାଲିବା ପରେ ସେମାନେ ଅନ୍ୟମାନଙ୍କୁ ବିଚାରହୀନ ପ୍ରେମରେ ଦେଖନ୍ତି। ସେମାନେ ରୋଗୀ, ଗରିବ, ଅସ୍ପୃଶ୍ୟଙ୍କ ସେବା କରନ୍ତି। ସେମାନେ ସୁସ୍ଥ କରନ୍ତି, ଆଶୀର୍ବାଦ କରନ୍ତି ଏବଂ ଶିକ୍ଷା ଦିଅନ୍ତି, କିନ୍ତୁ କେବଳ ପଚରାଗଲେ। ଏହା ଅଘୋର ସାଧନାର ବିରୋଧାଭାସ। ଏହା ଅସ୍ତିତ୍ୱର ଗଭୀରତାକୁ ଅବତରଣ କରେ, କେବଳ ଦିବ୍ୟ ପ୍ରେମରେ ପରିପୂର୍ଣ୍ଣ ହୃଦୟ ସହିତ ଉଠିବା ପାଇଁ। ଏହାର ନିଷ୍କର୍ଷ ହେଉଛି, ଏହା ଏକ ଅଗ୍ନିର ପଥ। ଅଘୋର ସାଧନା ସମସ୍ତଙ୍କ ପାଇଁ ନୁହେଁ। ଏହା ଆକର୍ଷଣୀୟ ନୁହେଁ, ଏହା ବଜାର ଯୋଗ୍ୟ ନୁହେଁ ଏବଂ ଏହାକୁ ଚିନି ଆବୃତ କରାଯାଇପାରିବ ନାହିଁ। ଏହା ଅଗ୍ନିର ଏକ ପଥ, ଯାହା ସବୁକିଛି ମିଥ୍ୟାକୁ ପୋଡ଼ିଦେବା ପାଇଁ ଉଦ୍ଦିଷ୍ଟ। କିନ୍ତୁ ଏଥିରେ ଡକାଯାଇଥିବା ବିରଳ କିଛି ଲୋକଙ୍କ ପାଇଁ ଏହା ଏକ ପ୍ରକାର ମୁକ୍ତି ପ୍ରଦାନ କରେ, ଯାହାକୁ ଶବ୍ଦ ବର୍ଣ୍ଣନା କରିପାରିବ ନାହିଁ। ଏହା ଜଗତରୁ ପଳାୟନ ନୁହେଁ, ବରଂ ଏହାର କଞ୍ଚା ସତ୍ୟରେ ବୁଡ଼ିଯିବା। ଏହା ଖୁସିର ପ୍ରତିଶ୍ରୁତି ଦିଏ ନାହିଁ, ବରଂ ସମ୍ପୂର୍ଣ୍ଣତା ଦେଇଥାଏ, ଏବଂ ସେହି ସମ୍ପୂର୍ଣ୍ଣତାରେ ଯେଉଁଠାରେ କୌଣସି ଭୟ ନାହିଁ, କୌଣସି ଅଶୁଦ୍ଧତା ନାହିଁ, କୌଣସି ପୃଥକତା ନାହିଁ। ଅଘୋରୀ ଆମେ ସମସ୍ତେ ଯାହା ଖୋଜୁଛୁ ତାହା ପାଏ, ପାଉଁଶରେ ପ୍ରତିଫଳିତ ଦିବ୍ୟ ମୁହଁ। ଜୟ ଶିବଶଙ୍କର। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦିଅ, ସେୟାର କରି ସମସ୍ତଙ୍କୁ ପହଞ୍ଚାଅ ଏବଂ ସ୍ପିରିଚୁଆଲିଟି ରହସ୍ୟ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତୁମର ଗୋଟିଏ ଲାଇକ୍ ଓ ଗୋଟିଏ ସବସ୍କ୍ରାଇବ୍ ଆମକୁ ଆହୁରି ମୋଟିଭେଟ୍ ଦେଇଥାଏ। ଅଘୋରୀମାନଙ୍କୁ ନେଇ ଆଉ ସକିଂ ଫ୍ୟାକ୍ଟସ୍ ଜାଣିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ଅନ୍ କରନ୍ତୁ। ଜୟ ମହାକାଲ।